ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଧାତୁ ଅଧାତୁ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ତନୀୟ କି ସବୁ ଅଧାତୁ ତନୀୟ, ସାଧାରଣତଃ ଧାତୁଗୁଡ଼ିକ ତନୀୟ, କେତେକ ଅଧାତୁ ତନୀୟ। ତ ଏହା ମଧ୍ୟରୁ ଠିକ୍ ଉତ୍ତରଟି ହେବ ଗ ନମ୍ବର, ସାଧାରଣତଃ ଧାତୁଗୁଡ଼ିକ ତନୀୟ। ତାପରେ କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ତ ଏହାର ସଠିକ୍ ଉତ୍ତର ହେବ ସବୁ ଧାତୁ ବିଦ୍ୟୁତ ପରିବାହୀ। ଆନ୍ସର୍ ହେବ କ। ତାପରେ ବିଟ୍ 3, ଏକ୍ସ ଧାତୁ ଓ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ତ ଏହାର ସଠିକ୍ ଉତ୍ତରଟି ହେବ ଉଭୟ କ ଓ ଖ। ଉଭୟ କ ଓ ଖ ଠିକ୍ ନୁହେଁ, ଏଇଟା ରାଇଟ୍ ଆନ୍ସର୍। ତାପରେ ଆଇଭି, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଘ, ମିଶ୍ର ଧାତୁ। ତାପରେ 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ ହେଲା ସୋଡ଼ିୟମ। ତାପରେ ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ହେଲା ଫ୍ଲୋରିନ୍। ତାପରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଲା ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ ବ୍ରୋମିନ୍। ଉପଧାତୁ ହେଲା ସିଲିକନ୍। ଲୁହା ଥିବା ଏଲୟ ଷ୍ଟିଲ୍। ତାପରେ ଲୁହା ନଥିବା ଏଲୟ ପିତ୍ତଳ, ଏଇଠି ଉତ୍ତର ଅଛି। ତାପରେ କୃତ୍ରିମ ମୌଳିକ ଫ୍ଲୋରିନ୍। ତାପରେ ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ ସୁନା। 3 ନମ୍ବର, ତଳ ଉକ୍ତିଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଧାତୁ ପ୍ଲସ୍ ଅକ୍ସିଜେନ୍, ଏ ସ୍ଥାନରେ କ'ଣ ରହିବ ଲେଖ। ତ ଏ ସ୍ଥାନରେ ରହିବ ଧାତବ ଅକ୍ସାଇଡ୍। ତାପରେ ଏ ପ୍ଲସ୍ ଜଳ, ପି ସ୍ଥାନରେ କ'ଣ ରହିବ ଲେଖ। ତ ଏହାର ଉତ୍ତର ହେଲା ଧାତବ ଅକ୍ସାଇଡ୍। ତାପରେ 3 ନମ୍ବର, ପି ଲାଲ ଲିଟମସକୁ ନୀଳ ଲିଟମସରେ ପରିଣତ କରେ। ତାପରେ ଆଇଭି, ଅଧାତୁ ପ୍ଲସ୍ ଅକ୍ସିଜେନ୍, ବି ସ୍ଥାନରେ କ'ଣ ରହିବ ଲେଖ। ତ ବି ସ୍ଥାନରେ ହେବ ଅଧାତବ ଅକ୍ସାଇଡ୍। ବି ସ୍ଥାନରେ କ'ଣ ରହିବ? ଅଧାତବ ଅକ୍ସାଇଡ୍। ତାପରେ ଭି ନମ୍ବର, ବି ପ୍ଲସ୍ ଜଳ, କ୍ୟୁ ସ୍ଥାନରେ କ'ଣ ରହିବ ଲେଖ। ତ କ୍ୟୁ ସ୍ଥାନରେ ରହିବ ଅମ୍ଳ। ଏଇ ବାକ୍ସରେ ସବୁ ଉତ୍ତର ଅଛି, ତୁମେ ଲେଖିନେବ। ତାପରେ 4 ନମ୍ବର, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ।
ତ ଉତ୍ତର ହେଲା, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣର ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କଲା। ତାପରେ 5 ନମ୍ବର, ଏକ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନସମ୍ମତ କାରଣ ଲେଖ। ଉତ୍ତର ହେଲା, ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ। ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜ କେଉଁଟିର ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। 6 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତିଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁ ତାପ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ, କେତେକ ଧାତୁ ନମନୀୟ ଓ ତନୀୟ, ଧାତୁଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ। ଅଧାତୁ ତାପ କୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ ବ୍ୟତିକ୍ରମ, ଯେମିତିକି ଗ୍ରାଫାଇଟ୍। ଅଧାତୁ ନମନୀୟ କି ତନୀୟ ନୁହନ୍ତି। ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ, ବ୍ୟତିକ୍ରମ ଆୟୋଡିନ୍। ତାପରେ ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତବ ଅକ୍ସାଇଡର କ୍ଷାରୀୟ ଅର୍ଥାତ୍ ଧାତବ ଅକ୍ସାଇଡର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଯେମିତିକି Na plus H2O ବାହାରିବ NaOH plus H2। ତାପରେ କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Zn plus H2SO4 ବାହାରିବ ZnSO4 plus H2। ଅଧାତୁ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଅର୍ଥାତ୍ ଅଧାତବ ଅକ୍ସାଇଡର ଜଳୀୟ ଦ୍ରବଣ ନୀଳ ଲିଟମସକୁ ଲାଲ କରେ। ଅଧାତୁର ଜଳ ସହ ପ୍ରତିକ୍ରିୟା ନାହିଁ। ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। 8 ନମ୍ବର, ମିଶ୍ର ଧାତୁଗୁଡ଼ିକର ବିଶେଷତ୍ୱ କ'ଣ? ଉଦାହରଣ ଦେଇ ଆଲୋଚନା କର। ଉତ୍ତର ହେଲା, ଦୁଇ ବା ଦୁଇରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯଥା ଲୁହା ପ୍ଲସ୍ କାର୍ବନ ଇସ୍ପାତ, ତାପରେ ତମ୍ବା ପ୍ଲସ୍ ଦସ୍ତା ପିତ୍ତଳ, ତମ୍ବା ପ୍ଲସ୍ ଟିଣ ବ୍ରଞ୍ଜ, ସୀସା ପ୍ଲସ୍ ଟିଣ ସୋଲ୍ଡର। ଏଲୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯଥା ଇସ୍ପାତ, ପିତ୍ତଳ, ବ୍ରଞ୍ଜ। ତାପରେ ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର, ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। ତାପରେ ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଠାରୁ ଭିନ୍ନ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ବିଜ୍ଞାନ ବହିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ।